ସରକାର ଆଣିବାକୁ ଯାଉଛନ୍ତି 2022 ଟେଲିକମ୍ ନିୟମ। ଏହି ନିୟମ ଅନୁସାରେ କଲିଂ ଏବଂ ମେସେଜିଂ ସେବା ଦେଉଥିବା ଆପ୍ ଗୁଡ଼ିକ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ ହୋଇପାରେ। ଏଥିପାଇଁ ଦୂରସଞ୍ଚାର ବିଲ୍ 2022 ଆଧାରରେ ଓଟିଟିକୁ ଦୂରସଞ୍ଚାର ସେବାର ଅଂଶ ଭାବେ ସାମିଲ କରାଯିବାର ସୂଚନା ରହିଛି। ହ୍ୱାଟ୍ସଆପ୍, ଫେସବୁକ୍ ସମେତ ଏକାଧିକ ଆପ୍ସ ଇଣ୍ଟରନେଟ୍ କଲିଂ ଏବଂ ମେସେଜିଂ ସୁବିଧା ପାଇଁ ବେଶ୍ ଲୋକପ୍ରିୟ। ଏସବୁ କ୍ଷେତ୍ରରେ ଦେଶରେ ପାଖାପାଖି 40 କୋଟିରୁ ଅଧିକ ଗ୍ରାହକ ଅଛନ୍ତି। ଏପରି ସେବା ଟେଲିକମ୍ କମ୍ପାନୀଗୁଡ଼ିକ ଦିଅନ୍ତି, ଯେଉଁମାନଙ୍କୁ ଭାରତ ସରକାରଙ୍କଠାରୁ ଲାଇସେନ୍ସ ନେବାକୁ ପଡ଼େ। କିନ୍ତୁ ଏଣିକି କଲିଂ ଏବଂ ମେସେଜିଂ ସୁବିଧା ସେବା ଦେଉଥିବା ଆପ୍ସଗୁଡ଼ିକୁ ଲାଇସେନ୍ସ ନେବାକୁ ପଡ଼ିବ। ଏଥିପାଇଁ ଦୂରସଞ୍ଚାର ଡ୍ରାଫ୍ଟ 2022 ଆଧାରରେ ଓଟିଟିକୁ ଦୂରସଞ୍ଚାର ସେବାର ଅଂଶ ଭାବେ ସାମିଲ କରାଯିବ। ବୁଧବାର ଜାରି ହୋଇଥିବା ବିଲ୍ ଅନୁସାରେ ଦୂରସଞ୍ଚାର ସେବା ଏବଂ ଦୂରସଞ୍ଚାର ନେଟୱାର୍କ ସମ୍ପର୍କିତ କମ୍ପାନୀଗୁଡ଼ିକୁ ଲାଇସେନ୍ସ ନେବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। ହେଲେ ଏହି ବିଲ୍ ଉପରେ କମ୍ପାନୀ ଏବଂ ଦେଶର ନାଗରିକଙ୍କ ମତାମତକୁ ବିଚାରକୁ ନେବାକୁ ନିଷ୍ପତ୍ତି ନେଇଛି ଭାରତୀୟ ଟେଲିକମ୍ ବିଭାଗ। ଇଣ୍ଡିଆନ୍ ଟେଲିକମ୍ କମ୍ୟୁନିକେସନ୍ ବିଲ୍ 2022 ଡ୍ରାଫ୍ଟରେ ଏକାଧିକ ପରିବର୍ତ୍ତନ କରାଯାଇଛି। ଏହି ଡ୍ରାଫ୍ଟ ମୁତାବକ ହ୍ୱାଟ୍ସଆପ୍, ସ୍କାଇପ୍, ଜୁମ୍, ଟେଲିଗ୍ରାମ ଏବଂ ଗୁଗଲ ଡୁଓ ପରି କଲିଂ ଏବଂ ମେସେଜିଂ ସର୍ଭିସ୍ ଆପ୍କୁ ଆଗକୁ ଲାଇସେନ୍ସ ନେବାକୁ ପଡ଼ିବ। ଭାରତରେ ଏସବୁ ସେବା ଜାରି ରଖିବାକୁ ହେଲେ ଟେଲିକମ୍ କମ୍ପାନୀଗୁଡ଼ିକ ପରି ଲାଇସେନ୍ସ ଜରୁରୀ। ଯଦି ଏପରି ହୁଏ, ତେବେ ଏହାର ସିଧା ପ୍ରଭାବ ଗ୍ରାହକଙ୍କ ଉପରେ ହିଁ ପଡ଼ିବ। ଯଦି ଏହି ଆପ୍ସ ଗୁଡ଼ିକ ଲାଇସେନ୍ସ ନିଅନ୍ତି, ତାହେଲେ ଗ୍ରାହକଙ୍କୁ ଏଥିପାଇଁ ଭରଣା କରିବାକୁ ପଡ଼ିବ। ଅର୍ଥାତ୍ ରିଚାର୍ଜ କରିବା ସହ ଏହି ଆପ୍ ଗୁଡ଼ିକୁ ବ୍ୟବହାର କରିବାକୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ଅବଶ୍ୟ ଆପ୍ ଗୁଡ଼ିକୁ ଲାଇସେନ୍ସ କିପରି ମିଳିବ, ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିବ, ସେ ନେଇ ଯାଏଁ କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ଏହା ସୁନିଶ୍ଚିତ, ଆଗକୁ ଯଦି ଆପଣ କଲିଂ ଆପ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ କିଛି ନା କିଛି ପେମେଣ୍ଟ ଦେବାକୁ ପଡ଼ିବ।